କ'ଣ ଇତିହାସ କେବଳ ରାଜା, ମହାରାଜା, ତାଙ୍କ ଶାସନ ଓ ଅତୀତର ଘଟଣାବଳୀ ଉପରେ ଆଧାରିତ? ସାହିତ୍ୟ ଓ ଇତିହାସ ମଧ୍ୟରେ ସମ୍ପର୍କ କ'ଣ? ମନୁଷ୍ୟର ଜୀବନ ଉପରେ ଇତିହାସର ଗୁରୁତ୍ୱ କ'ଣ? କ'ଣ କହିବାକୁ ଚାହେଁ ଏ ଇତିହାସ? କିପରି ଆମେ ଇତିହାସ ବିଷୟକୁ ଜାଣି ଆମ ଜୀବନକୁ ଗୋଟେ ନୂଆ ଦିଗ ଦେଇପାରିବା, ବିକାଶ ଓ ଉନ୍ନତିର ପଥ ଆପଣେଇ ପାରିବା? ଏ ସବୁ ପ୍ରଶ୍ନର ଉତ୍ତର ମିଳିବ ଏ ପାଠରେ, ଇତିହାସ। ଏ ଟପିକ୍ ଇତିହାସ ନା କେବଳ ଇଣ୍ଟରେଷ୍ଟିଂ, ଏହା ଅଦ୍ଭୁତ ରହସ୍ୟପୂର୍ଣ୍ଣ ବିଷୟରେ ପରିପୂର୍ଣ୍ଣ। କିଛି ଲୋକ ଅଛନ୍ତି ଯିଏ ତାଙ୍କ ଏଜ୍ ୟୁଜୁଆଲ ଲାଇଫ୍ ବା ନୀତିଦିନିଆ ଜୀବନଯାପନ କରନ୍ତି ଓ ଏନ୍ଜୟ କରନ୍ତି। କୋଉଠି କ'ଣ ହେଉଛି, ଦୁନିଆ କିପରି ଚାଲିଛି, ତାଙ୍କ ଉପରେ ଫରକ ପଡ଼େନି। These are the normal peoples, ସାଧାରଣ ବ୍ୟକ୍ତି। ଆଉ କିଛି ଲୋକଙ୍କ ଚିନ୍ତାଧାରା ଓ କାର୍ଯ୍ୟ ତାଙ୍କୁ ଇତିହାସରେ ସଦା ସର୍ବଦା ପାଇଁ ଅମର କରିଦିଏ। ଏପରି କିଛି ଅସାଧାରଣ ବ୍ୟକ୍ତିମାନଙ୍କ ଯୋଗୁଁ ଆମ ଜାତିର ଉନ୍ନତି ହୋଇଥାଏ। For example, the great man himself, Subhash Chandra Bose and Bhagat Singh. ବର୍ତ୍ତମାନ ଯାହା କିଛି ବି ଆମ ପାଖରେ ଅଛି, ତାହା ଇତିହାସ ବା ଅତୀତ ଯୋଗୁଁ। ସେ ଯାହା କିଛିରେ ଆମେ ନିଜେ ବି ଅଛୁ। ଆମର ଅସ୍ତିତ୍ୱ, ଆମର ଜୀବନ, ଆମର ଉନ୍ନତି ସବୁ ଇତିହାସ ଯୋଗୁଁ ସମ୍ଭବ ହୋଇପାରିଛି। ବର୍ତ୍ତମାନର ଏ ଆରାମଦାୟକ ବା କମ୍ଫର୍ଟେବଲ ଲାଇଫ୍ ପାଇଁ ଇତିହାସରେ ଅସଂଖ୍ୟ ଲୋକଙ୍କ ବଳିଦାନ ଦିଆଯାଇଛି। ନିଜ ଜାତି ପାଇଁ, ସମସ୍ତଙ୍କ ସ୍ୱାଧୀନତା ପାଇଁ କେତେକ ମହାନ ବ୍ୟକ୍ତିତ୍ୱ ନିଜକୁ ବଳିଦାନ କରି ଇତିହାସରେ ସଦା ସର୍ବଦା ପାଇଁ ଅମର ହୋଇଯାଇଛନ୍ତି। ସେହି ଇତିହାସ ଉପରେ ନିର୍ଭର କରି ଆଜିର ଏ ଦୁନିଆ ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ପ୍ରଗତି କରିଛି। ଇତିହାସ ଏ କଥାର ପ୍ରମାଣ ଯେ ଯଦି ଆପଣ ସତ୍ୟତାର ସହିତ ନିଜର କର୍ତ୍ତବ୍ୟ ଠିକ୍ କରୁଛନ୍ତି, ଆପଣଙ୍କ ସହିତ ଭୁଲ କେବେ ବି ହୋଇପାରିବ ନାହିଁ। ଆଉ ଯଦି ଆପଣ ଭୁଲ କାମ କରିଛନ୍ତି, ତେବେ ଆପଣଙ୍କୁ ଦଣ୍ଡ ମିଳିବା ସୁନିଶ୍ଚିତ। କିଛି ମହାନ ଲୋକମାନଙ୍କ ଉନ୍ନତି ହେବା ଓ କେତେକ ଖରାପ ରାଜାଙ୍କ ବିନାଶ ଘଟିବା ଏ କଥାର ଉଦାହରଣ। ଇତିହାସରେ ବା ଅତୀତରେ ବାହାରିଥିବା ଗୋଟେ ଛୋଟ ଚିନ୍ତା ବର୍ତ୍ତମାନ ଏକ ବଡ଼ ସଫଳତାର କାରଣ ହୋଇଛି। ଏହାର ଉଦାହରଣରେ ଅଛି ଆମେ ଦେଖୁଥିବା ମୋବାଇଲ, ରକେଟ, ଗାଡ଼ି। ଏହା ଅତୀତରେ କିଛି ଲୋକଙ୍କ ଛୋଟ ଚିନ୍ତାରୁ ବର୍ତ୍ତମାନର ଏକ ବଡ଼ ସଫଳତା ଦେଖାଯାଇଛି। ଇତିହାସ ଦ୍ୱାରା ଆମେ ବହୁ ମହାନ ଲୋକଙ୍କ ବ୍ୟକ୍ତିଗତ ଜୀବନ ଓ କିଛି ଘଟଣା ବିଷୟରେ ଜାଣୁଛୁ। ମଣିଷ ଜୀବନକୁ ନା କେବଳ ଆନନ୍ଦ, ସୁଖ ଓ ହସ ମିଳେ, ବରଂ ଦୁଃଖ, କାନ୍ଦ ଓ ହାହାକାର ବି ସହିବାକୁ ପଡ଼େ। ଏ ନାନା ଘଟଣା ଭିତରେ କିଛି ମଣିଷ ନିଜକୁ ପରିବର୍ତ୍ତନ କରି ଉନ୍ନତି ଆଡ଼କୁ ଆଗେଇ ଯାଆନ୍ତି। ଗୋଟେ ଦେଶର ଉନ୍ନତିରେ ଏକ କୃଷକର, ଏକ ଡକ୍ଟର ଓ ଏକ ବେପାରୀର ଅଲଗା ଅଲଗା ମହତ୍ତ୍ୱ ରହିଛି। କୌଣସି ବି ପଦବୀ ବା କାର୍ଯ୍ୟ ଛୋଟ ନଥାଏ। ଗୋଟେ ମଣିଷକୁ ଜାଣିବା ପାଇଁ ତାକୁ ତା ଜୀବନର ଇତିହାସ ବା ଅତୀତକୁ ବୁଝିବାକୁ ପଡ଼େ। ମାନବ ସମାଜ ଓ ତାର ଉନ୍ନତିର ପଥ କେତେ ଖଣ୍ଡ ଇତିହାସ ବହି ପଢ଼ି ଜାଣିହେବ ନାହିଁ। ଯାହା ଅତୀତରେ ଆକ୍ଚୁଆଲ ହୋଇଛି ଓ ଯାହା ଆମେ ପଢ଼ୁଛୁ ଇତିହାସ, ତାହା ଏକ ସାମାନ୍ୟ ଛୋଟ ଅଂଶ ମାତ୍ର। ମଣିଷ ଯେତେ ଉନ୍ନତି କରି କରି ଯାଉଛି, ଇତିହାସ ଲେଖନୀର ପ୍ରଣାଳୀକୁ ଉନ୍ନତି ସେ କରୁଛି, ଯାହା ଜାଣିବା ମନୁଷ୍ୟ ପକ୍ଷେ ବାଧ୍ୟତାମୂଳକ। କୌଣସି ଉନ୍ନତିର ଶେଷ ନାହିଁ ଓ ଏହି ଉନ୍ନତିକୁ ଆଗେଇ ନେବା ମଣିଷର କର୍ତ୍ତବ୍ୟ। ବହୁ ପୁରାତନ କାଳର ମନୁଷ୍ୟମାନଙ୍କ ପାଇଁ ଇତିହାସ ବୋଲି କୌଣସି ବସ୍ତୁର ଅସ୍ତିତ୍ୱ ନଥିଲା ଏବଂ ଥିଲା କେବଳ କିଛି କଳ୍ପନା ଇତିହାସ ନାଁରେ। ନା କେବଳ ପୁରାତନ କାଳର ଲୋକମାନଙ୍କ ଇତିହାସ, ବରଂ ଆଜିର ଇତିହାସ ବି 100% ବିଶୁଦ୍ଧ ନୁହେଁ। କିଛି ପ୍ରାଚୀନ ବସ୍ତୁ କୀର୍ତ୍ତି ଖୋଦିତ ମୂର୍ତ୍ତିମାନଙ୍କ ଆଧାରରେ ଇତିହାସକୁ ଉପସ୍ଥାପନା କରାଯାଏ। ପୁସ୍ତକରେ ରଚିତ ଲେଖନୀ ପ୍ରକୃତ ଇତିହାସ ନୁହେଁ, ଏହା ଅତୀତର ପ୍ରମାଣ ଏବଂ କଳ୍ପନାର ଏକ ମିଶ୍ରଣ। ବର୍ତ୍ତମାନ ଇତିହାସ କେବଳ ରାଜା ମହାରାଜାଙ୍କ କାହାଣୀ ନୁହେଁ, ବରଂ ବାଣିଜ୍ୟ, ସାହିତ୍ୟ, ଶିକ୍ଷା, ଶିଳ୍ପ, ଧର୍ମ ଓ ବିଜ୍ଞାନର ସଂଯୋଗ। ବର୍ତ୍ତମାନର ଏପରି ଉନ୍ନତି ଇତିହାସ ଲେଖନୀ ପ୍ରଣାଳୀ ଯୋଗୁଁ ମନୁଷ୍ୟ ଅପାର ଜ୍ଞାନ ଲାଭ କରିପାରିଛି। ଇତିହାସ ପଠନ ସମୟରେ ଅତୀତର ଏକ ପ୍ରତିରୂପ ଜୀବିତ ହୋଇ ତାର ପ୍ରତ୍ୟେକ ଘଟଣା ସହ ନିଜ ଜୀବନକୁ ପରିବର୍ତ୍ତନ ବା ସଂଯୋଗ କଲା ଭଳି ଅନୁଭୂତ କରାଏ। ଇତିହାସ ଏକ ଗମ୍ଭୀର ସ୍ୱରରେ ଘୋଷଣା କରୁଛି, ଧର୍ମର ଜୟ, ଅଧର୍ମର ପରାଜୟ। ଏବଂ କେତେକ ମହାନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ କିଛି ଅମୂଲ୍ୟ ଧନରାଶି ସଞ୍ଚିତ କରିଯାଇଛନ୍ତି ଏବଂ ଯେଉଁ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି, ତାଙ୍କମାନଙ୍କ ବିଷୟରେ ଅଧ୍ୟୟନ କରିବା ଆମ୍ଭର କର୍ତ୍ତବ୍ୟ। ଇତିହାସ ଆମକୁ ଆଉ ଗୋଟେ ଶିକ୍ଷା ପ୍ରଦାନ କରେ ଯେ ଯେଉଁ ଜାତି ଅଯୋଗ୍ୟ, ତାହାର ପତନ ଘଟେ। ଫର୍ ଏକ୍ଜାମ୍ପଲ୍, ଭାରତ ଓ ରୋମର ପତନ। ଏବଂ ଯେଉଁ ଜାତି ଯୋଗ୍ୟ, ସେ ସଦାସର୍ବଦା ଉନ୍ନତି କରି କରି ଯାଏ। ଫର୍ ଏକ୍ଜାମ୍ପଲ୍, ଇଂଲଣ୍ଡ ଓ ଆମେରିକା। ଭାଗ୍ୟ ବି ତା ସାଥିରେ ରହେ ଯିଏ ଯୋଗ୍ୟ ଥାଏ। ନିଜ ଜାତିର ଇତିହାସ ବିଷୟରେ ଅଧ୍ୟୟନ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଏବଂ ଈଶ୍ୱରଙ୍କ ଦୟାରୁ ଆମ୍ଭ ଦେଶର କୃତାର୍ଥ ହେଉ।